ଦିବ୍ୟାଙ୍ଗଙ୍କ ଆଶାବାଡ଼ି ଭରସା, ଜରିପାଲ ତଳେ ବିତାଉଛନ୍ତି ଜୀବନ। ବିଜୁ ପକ୍କା ଘର ପାଲଟିଛି ସାତ ସପନ। ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ପୋଖରିଆ ପଞ୍ଚାୟତ ମନୋହରପୁର ଗ୍ରାମର ଦିବ୍ୟାଙ୍ଗ ନଳିନୀ ମୁଣ୍ଡାଙ୍କ ପରିବାର ଆବାସ ଯୋଜନାରେ ଘର ଖଣ୍ଡେ ପାଇଁ ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଡିଓଙ୍କ ପର୍ଯ୍ୟନ୍ତ ଯେତେ ଦୌଡ଼ୁଥିଲେ ବି ମିଳିନି କାହାର ସହାୟତା। ଆର୍ଥିକ ଅଭାବ ଅନାଟନ ଭିତରେ ପରିବାର ଚଳେ। ସରକାରୀ ସହାୟତା କହିଲେ କେବଳ 5 କେଜି ଚାଉଳ ମିଳୁଛି। ସ୍ଥାନୀୟ କର୍ତ୍ତବ୍ୟରତ ସରକାରୀ ବାବୁମାନଙ୍କ କର୍ତ୍ତବ୍ୟ ପାଳନରେ ଅବହେଳା ଯୋଗୁଁ ଆଜି ପର୍ଯ୍ୟନ୍ତ ଆବାସ ଯୋଜନାରେ ସାମିଲ କରାଯାଇ ନାହିଁ କିମ୍ବା ବିକଳାଙ୍ଗ ଭତ୍ତା ମଧ୍ୟ ପ୍ରଦାନ କରାଯାଇପାରି ନାହିଁ। ଏମାନଙ୍କ ପାଇଁ ସାତ ସପନ ପାଲଟିଛି ଜନକଲ୍ୟାଣକାରୀ ସରକାରୀ ଯୋଜନା। କିନ୍ତୁ ଅସହାୟ ଗରିବ ଦିବ୍ୟାଙ୍ଗ ମୁଣ୍ଡ ଉପରେ ଛାତ ଅଭାବରୁ ଦିନରେ ସୂର୍ଯ୍ୟ ଆଉ ରାତିରେ ଚନ୍ଦ୍ର ଦେଖାଯାଉଥିବା ଭଙ୍ଗା ଚାଳ ଘରେ ବିତାଉଛନ୍ତି ଜୀବନ। ସରକାରଙ୍କ ତରଫରୁ ଗୋଟିଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇଁ ସେ ଦୀର୍ଘ ଦିନରୁ ଆବେଦନ କରିଆସୁଥିଲେ ମଧ୍ୟ ଏଯାଏ ତାଙ୍କୁ ଘର ଖଣ୍ଡିଏ ମିଳିପାରିନାହିଁ। ସାରସକଣା ନିର୍ବାଚନ ମଣ୍ଡଳୀର ବିଧାୟକ ବୁଢାନ ମୁର୍ମୁଙ୍କୁ ମଧ୍ୟ ଅନେକ ଗୁହାରି କରିଥିଲେ ନଳିନୀ। ହେଲେ ବିଧାୟକ ଦେଇଥିବା ଆଶା ଆଜି ଆଶାରେ ରହି ମଉଳି ଯାଇଛି। ସେହିପରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଧାୟକ, ସାଂସଦଙ୍କ ସହିତ ଦଳୀୟ କର୍ମକର୍ତ୍ତାଙ୍କୁ ଲୋକଙ୍କ ନିକଟତର ହେବାକୁ ପରାମର୍ଶ ଦେଇ ଆସୁଥିବା ବେଳେ ସେମାନେ କେତେ ସକ୍ରିୟ ଏବଂ ଜନସେବା ପାଇଁ ତତ୍ପର, ଏହା ହେଉଛି ତାର ଚାକ୍ଷୁଷ ପ୍ରମାଣ। ତେବେ 2021 ମସିହାରେ ବାତ୍ୟା ସମୟରେ ଚାଳ ଛପର ଘରଟି ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଥିଲା ବେଳେ ତଦନ୍ତ କରି ସାରସକଣା ତହସିଲ ପକ୍ଷରୁ ଜରି ପାଲଟିଏ ଯୋଗାଇ ଦିଆଯାଇଥିଲା, ଯାହାଫଳରେ ସେ ମଧ୍ୟ ଆଜି ଖରା, ବର୍ଷା, କାକର ଖାଇ ଖଣ୍ଡ ଖଣ୍ଡ ହୋଇଯାଇଛି। ବର୍ତ୍ତମାନ ଘରଟି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ସାଙ୍ଗକୁ ବିପଜ୍ଜନକ ଅବସ୍ଥାରେ ପଡ଼ିଛି। ଏବେ ପୁଣି ବର୍ଷା ଋତୁ ଆରମ୍ଭ ହୋଇଯାଇଛି। ଏଭଳି ସ୍ଥିତିରେ ନଳିନୀ ରହିବେ କେମିତି ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପ୍ରଶାସନକୁ ପ୍ରଶ୍ନ କରିଛନ୍ତି। ଅସହାୟ ଅବସ୍ଥାରେ ଅନ୍ୟ କୌଣସି ଉପାୟ ନ ପାଇ ଦିନରେ ଗଛ ମୂଳରେ ଆଉ ରାତିରେ ଭଙ୍ଗା ଘରେ ପଡ଼ି ରହୁଛନ୍ତି ନଳିନୀ।
ମୋ ନାଁଟା ସୀମାନ୍ତ କୁମାର ମୁଣ୍ଡା। ମୁଁ ଭାବୁଛି ତାଙ୍କୁ ଏପର୍ଯ୍ୟନ୍ତ, ସିଏ ଜଣେ ଦିବ୍ୟାଙ୍ଗ, ଏପର୍ଯ୍ୟନ୍ତ ତାଙ୍କୁ ସେମିତି ସରକାରୀ ଭତ୍ତାଟି ମଧ୍ୟ ମିଳିନି, ଆଉ ଘର ଖଣ୍ଡେ ବି ନାହିଁ। ଆଉ ଏବେ ବର୍ଷା ଋତୁ, ଆଉ ସେ ଘରଟା ମଧ୍ୟ ଭାଙ୍ଗି ଯାଇଛି, ଘରଟା ଠିକ୍ସେ ନାହିଁ। ତ ମୁଁ ଭାବୁଛି ସରକାରଙ୍କ ତରଫରୁ କିଛି ଗୋଟେ ଆବାସ ଯୋଜନା ତାଙ୍କ ପାଇଁ ଗୋଟେ ଘର କରିଦେଲେ ଭଲ ହୁଅନ୍ତା, ମୁଁ ଭାବୁଛି।
ତାଙ୍କର ଘର ଭାଙ୍ଗି ଯାଇଛି, ହେଡ଼କପ୍ ଲୋକ, ଆଉ ଘର ନାହିଁ, ହଇରାଣ ହେଉଛନ୍। ବର୍ଷା ହେନେ ଲୋକର ଘରକୁ ଯାଉଛନ୍ ରହିତେ, ଅସୁବିଧା ହେଉଛି, ରାନ୍ଧି ଖାଇ ପାରୁଛନ୍, ଆଉ କିସ କରିବେ? ଘର ଗୋଟେ ଦଉନ୍, ସରକାରକୁ ସାହାଯ୍ୟ ମାଗୁଛନ୍ ହେଲା, ଏତ୍କି ତ, ଆଉ କିସ କହିବା।
ଘର ଖଣ୍ଡିଏ ମିଳିଲେ ଅତ୍ୟନ୍ତ ପକ୍ଷେ ଶାନ୍ତିରେ ବାକି ଜୀବନ ବିତେଇ ପାରନ୍ତେ ବୋଲି କହିଛନ୍ତି ଦିବ୍ୟାଙ୍ଗ ନଳିନୀ। ଏ ବାବଦରେ ସାରସକଣା ବିଡିଓଙ୍କୁ ପଚାରିବାରୁ ସେ କହିଛନ୍ତି, ତେବେ ସ୍ଥାନୀୟ ଲୋକ କହିଛନ୍ତି ଯେ ବର୍ଷା ହେଲେ ମୁଣ୍ଡ ଗୁଞ୍ଜିବାକୁ ଲୋକଙ୍କ ପିଣ୍ଡାରେ କିମ୍ବା ପାଖରେ ଥିବା ସରକାରୀ ଘରକୁ ଦୌଡ଼ନ୍ତି ଦିବ୍ୟାଙ୍ଗ ନଳିନୀ। ଏଭଳି ଲୋକଙ୍କୁ ସରକାର ଦୃଷ୍ଟି ଦେଇ ଘର ଖଣ୍ଡେ ଯୋଗାଇ ଦେବା ନିତାନ୍ତ ଜରୁରୀ ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ତେବେ ଏହି ଦିବ୍ୟାଙ୍ଗ ଅସହାୟ ନଳିନୀ ମୁଣ୍ଡାଙ୍କୁ ଘର ଖଣ୍ଡେ ଯୋଗାଇବାରେ କେତେ ସହାୟକ ହୋଇପାରୁଛି ଜିଲ୍ଲା ପ୍ରଶାସନ, ତାହା ଦେଖିବାକୁ ବାକି ରହିଲା।
ଦେଖନ୍ତୁ, ସିଏ ତ ମୋ ପାଖକୁ କିଛି ଗ୍ରିଭାନ୍ସ ଡାଇରେକ୍ଟଲି ନେଇକି ଆସିନାହାନ୍ତି, ତ ପର୍ଯ୍ୟନ୍ତ ଗ୍ରିଭାନ୍ସ ମୁଁ କିଛି ତାଙ୍କ ତରଫରୁ ପାଇନି। ଯଦି ଆପଣ କହୁଛନ୍ତି, ଏଇଟା ଦେଖିବା ପାଇଁ ପଡ଼ିବ ଯେ ସେ ଆପ୍ଲାଏ କରିଛନ୍ତି କି ନାହିଁ। ଯଦି ଆବାସରେ PMI ଘର ପାଇଁ ସେ ଆପ୍ଲାଏ କରିଥିଲେ କି କରିଛନ୍ତି କି କରିନାହାନ୍ତି, ସେ ଦେଖିବା ପାଇଁ ପଡ଼ିବ। ଯଦି କରିନାହାନ୍ତି ତ ଏବେ ଆମେ କିଛି କରିପାରିବାନି। କିନ୍ତୁ ମୋ ଘର ସ୍କିମ୍ରେ ସେ ଅପ୍ ଟୁ 3 ଲାଖ ପର୍ଯ୍ୟନ୍ତ ଲୋନ୍ ନେଇକି ଯଦି ଘର କରିବା ପାଇଁ ରେଡ଼ି ଥିବେ, ତ ସେଥିରେ ଆମେ ତାଙ୍କୁ ହେଲ୍ପ କରିଦେଇପାରିବୁ।
ସେଥିରେ ନିଶ୍ଚିତ ମୁଁ ଦୁଃଖ ପ୍ରକାଶ କରୁଛି ଯେ ଗୋଟେ ଲୋକ ମାନେ ରହିଯାଇଥିଲେ, ଯିଏକି ଦିବ୍ୟାଙ୍ଗ ମଧ୍ୟ ଏବଂ ତାଙ୍କର ଘର ନାହିଁ, ଘର ମଧ୍ୟ ସେଥିରୁ ମଧ୍ୟ ବଞ୍ଚିତ ଅଛନ୍ତି। ତାଙ୍କର ଏଇ ଯେଉଁ ନୂଆ ଲିଷ୍ଟ ସେଥିରେ ନାଁ ନାହିଁ। ତଥାପି ଆମେ ଯେହେତୁ ତାକୁ ଫାଇଣ୍ଡ ଆଉଟ୍ କଲୁ, ତା ପ୍ରତି ଆମର ଉଚ୍ଚ କର୍ତ୍ତୃପକ୍ଷକୁ ନିଶ୍ଚିତ ଭାବରେ ଜଣାଇବା ଯେ ତାଙ୍କୁ ଟିକେ ଘର ଟିକେ କେମିତି ମିଳିଯାଉ, କାରଣ ସେ ତାଙ୍କର ଘର ଜମାରୁ ନାହିଁ ଏବଂ ଦିବ୍ୟାଙ୍ଗ ଥାଇକି ମଧ୍ୟ ସେ ଭତ୍ତା ପାଇନା, ମାନେ ଭତ୍ତା ପାଇପାରୁନାହାନ୍ତି। ତେଣୁ ଦୁଃଖର ବିଷୟ, ତାକୁ ସେ ଦିଗରେ ମଧ୍ୟ ଆମେ ଚେଷ୍ଟା କରିବା ଯେମିତି ଖୁବ୍ ଶୀଘ୍ର ସେ ଭତ୍ତା ପାଇଯିବେ।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ରିଅଲ ଓଡ଼ିଶା।